ସାଙ୍ଗମାନେ ଜୁହାର, ମୁଇଁ ଗୀତାଞ୍ଜଳି ସ୍ୱାଗତ କରୁଛେ ଗୀତାଞ୍ଜଳି ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ ଭଲରେ ଥାଉନ୍, ମୁଇଁ ବି ଭଲରେ ଅଛେ। ଏଇଟା ମୁଇଁ ପ୍ଲାଟଫର୍ମକେ ପହଞ୍ଚି ଗଲୁନ ହାୱଡ଼ାର। କଳକୋତାରେ ସବୁ ଯାହା କିନବାର ଥିଲା କିନିଦେନୁ ଆର୍ ପଳେଇ ଆସ୍ନୁ ଏଇଟା ହାୱଡ଼ାକେ। ଦେଖ, ଏଇଟା ହାୱଡ଼ାର ପ୍ଲାଟଫର୍ମ, ଏଇଟା ସାହିଲ। ଆର୍ ଏଇଟା ଆଜିକା ଦୁଇ ଲୋକ ଡ୍ରେସ୍ ଘିନୁ ଏଇଟା କଳକୋତାରେ ମ୍ୟାଚିଂ ମ୍ୟାଚିଂ। ଆର୍ ଦେଖ, ଆରୁ ସେଟା ଦେଖ ତାଙ୍କର ପ୍ଲାଟଫର୍ମ ମହାରାଜ ଇନେ ବସିଛନ୍ ଆମର। ଆହୋ, ଏଟା ସେମାନେ ବସିଛନ୍, ଆମେ ତିନିଟା ଇନେ ବସିଛୁ। ଆରୁ
ତାପରେ ଏଇଟା ସାମାନ ପତର ବି ଧରିଛୁଁ ବେଲେ ଟିକେ ହଇରାଣ ଲାଗଲା ଯେ ଅଟକିଥିଲେ ଧନୁ। କିଛି ସାମାନ ବୋଲେ ହେନ୍ତା କିଛି ନି, ଖାଲି ଫୁଲ୍ ଦୋରା ଧରିଥିନୁ ନ, ଆର୍ ମୂର୍ତ୍ତି ଛଞ୍ଜ ଗୋଟେ ଧରିଥିନୁ, ଛଞ୍ଜ ବୋଲେ ମୁଡ଼ ଗୁଟେ ମୂର୍ତ୍ତିର, ଦୁର୍ଗା ମାର ମୂର୍ତ୍ତି ଛଞ୍ଜର ଗୋଟେ ଧରିଥିନୁ ମୁଡ଼ର। ଆର୍ କିଛି ସାମାନ ପତ୍ର ହେନ୍ତା ବି କିଛି ନି ଧରି ବେଲେ ଏଇଟା ସେମାନେ ଧରିଥିଲେ। ଆରୁ ତାପରେ ଏଇଟା ଫେର୍ ହେତ୍କେ ଦେଖ, ଏଇଟା ଆମର୍ ହେବି ଧରଲା ଅଧା ଦୂର ଟିକେ ହଇରାଣ ଲାଗଲା ବେଲେ ଧରିଥିଲା ଦେଖ। ତାପରେ ଏଇଟା ଯାଉଛୁ, ଏଇନା ଫଟୋ ଫୁଟା ଟିକେ ହେନୁ, ବଢ଼ିଆ ଲାଗଲା ପୁରା, ବହୁତ ବଢ଼ିଆ ଦିଶତା ବେଲେ ସମସ୍ତେ ଫଟୋ ଉଠେଇଥିଲେ ଯେ ଭାବନୁ ଫଟୋ ଟିକେ ହେସୁଁ ବେନ। ଏଇଟା ମୁଁ ଦେଖ ନଦୀ, ଗଙ୍ଗା ନଈ, ଦେଖ କେତେ ପାଏନ୍ ଆସୁଛି। ଆରୁ ଇନ ନଈ ଗୁଟେ ସକାଳ ବେଲା ସିଆଡ଼କେ ପାଏନ୍ ଗଲା ବେଲୁର୍ ବେଲା ଇଆଡ଼କେ ପାଏନ୍ ଆସୁଥାଏ, ହେନ୍ତା ହେସି। ଆରୁ ଇନେ ଦେଖ ଜାହାଜ ମାନେ ପଡ଼ିଥିଲା, ଜାହାଜରେ ବି ଯିଏ ଯିବେ ଯାହା ବି ଯାଇପାରବେ ବୁଲବାର୍ ଲାଗି ବି ବୁଲଉଥନ୍ ବି ଲୋକ୍କେ। ହେଲେ ଆମର୍ ପାଖେ ଟାଇମ୍ ନି ଥାଇ, ଆମେ ନି ବୁଲିନ, ଆର୍ ବର୍ଷା ଲାଗି ବି ପଲେଇ ଆସ୍ନୁ। ଆର୍ ଇଆଡ଼େ ଫିର୍ ଏଇଟା ବିଶ୍ୱକର୍ମା ପୂଜା ଥିଲା, ତାପରେ ହେଥିର୍ଲାଗି ଆମେ ପଲେଇ ଆସ୍ନୁ ଜଲ୍ଦି। ଦେଖ, ଏଇଟା ଫଟୋ ଫୁଟା ହଉଛୁ ଆମେ ଛେଟକା ଇନେ। ତାପରେ ଫଟୋ ଫୁଟା ହେଇକରି ତାପରେ ଯିମୁ। ଏଇଟା ମୁଇଁ ନଦୀ ଆଡ଼େ ଦେଖୁଥିନି ଯେ ଇନେ ପୁରା ଲୁହା ମାନେ ଛଡ଼ ମାନେ ପୁରା ଦେଇଛେ ଦେଖ ପୁରା ବେଲେ କିନି ହେନ୍ତା ନି ଯାହାକେ ଦେଖ ଏଇଟା ଫଟୋ ମାନେ ଉଠଉଥିଲେ ସମସ୍ତେ। ବେଲେ ଆମେ ଘିଚ୍ମା। ଏଇଟା ରାସ୍ତା, ଏଇଟା ଚାଲବାର୍ ଲାଗି ଆରୁ ଦୁଇ ସାଇଡ୍ ଏନ୍ତା ରାସ୍ତା ଅଛି ଚାଲବାର୍ ଲାଗି, ଆରୁ ଏଇଟା ବସ୍ ଗାଡ଼ି ମାନେ ଯିବାର୍ ଲାଗି ଏକ୍ସଟ୍ରା ରାସ୍ତା ଅଛି। ଏଇଟା ଦେଖ, ସାହିଲକେ ଏଟା ରେନିକୋଟ୍ ପିନ୍ଧିଛେ, ଟିକେ ଟିକେ ଭୁର୍ ଭୁର୍ କରୁଥିଲା ବେଲେ ରେନିକୋଟ୍ ପିନ୍ଧିଲା। ଆର୍ ଆମେ ଆସ୍ନୁ। ଆରୁ ତାପରେ ହେତ୍କେ ଫିର୍ ଇନେ ହାୱଡ଼ା ନେନ ଡ୍ରେସ୍ ଡ୍ରୁସା ଘିନିଥିନୁ ବୋଲେ ସେଠାନେ ଡ୍ରେସ୍ ପିନ୍ଧନୁ ନ, ଶାଢ଼ୀ ନି ଲଗଉନ, ପୁରା ହେଟା ବର୍ଷା ହଉଛି ବେଲେ ଆରୁ ଡ୍ରେସ୍ ଘିନ୍ନୁ ଆର୍ ଡ୍ରେସ୍ ହେନା ପିନ୍ଧ୍ନୁ ଦୁଇ ଲୋକ ଆରୁ ଆସ୍ନୁ। ତାପରେ ହେତ୍କେ ଦେଖ, ଏଇଟା ଏନ୍ତା ଯାଉଛୁ, ବହୁତ ବଢ଼ିଆ ଲାଗଲା ପୁରା ବ୍ରିଜ୍ ଗୁଟେ ଦେଖିକରି, ଝୁଲନ୍ତା ପୋଲ ବେଲେ ତ ଭଲ୍ ଲାଗଲା ପୁରା, ଏତେ ଭଲ୍ ଲାଗଲା ଯେ ନି କହନା। ହେଲେ ଖାଲି ଗୁଟେ ଖରାପ କାମ କଲା, ପାଏନ୍ ଟିକେ ବର୍ଷିଲା, ବହୁତ ଖରାପ ଲାଗଲା, ନାଇଁ ତ ସବୁ ଭଲ୍। ତାପରେ ଏଇଟା ଆମେ ବାବୁମାନେ ଆଗେ ଆଗେ ଯାଉଛନ୍, ଆମେ ପଛେ ପଛେ ଯାଉଛୁ। ଆର୍ ମୁଇଁ ସବକରୁ ପଛେ ଯାଉଥିଲି, ଭିଡ଼ିଓ କରିଥିଲି, ପଛେ ଯାଉଥାଏ ସବକରୁ। ଆରୁ ଏଇଟା ତାର ବାପା ବି ଦେଖ ୟାର ବେଗଟେ ବୁଲେଇ ହେଇଛନ୍ ଆର୍ ଯାଉଛନ୍। ଏଇଟା ଦୁଇ ଭାଇ ମାନେ ଗୋଟେ ଗୋଟେ ମୁନା ଧରିଛନ୍ ସେମାନେ। ତାପରେ ଏଇଟା ଆମେ ପ୍ଲାଟଫର୍ମକେ ପଲେଇ ଆସିନୁ ଦେଖ।
ଏଇଟା 10 ବଜେ ଟ୍ରେନ୍ ଥିଲା। ତାପରେ ଏଇଟା ଆମେ ଟ୍ରେନ୍ ବସିଛୁ। ଦେଖ, ନି ଛାଡ଼ବାର୍ ଟ୍ରେନ୍। ପହେଲା ବସେଇ ଦେସୁଁ ମେନ। ଆରୁ ସିଟ୍ ମାନେ ମିଲବା କି ନି ମିଲବା, ହେଲେ ସିଟ୍ ମିଲିଗଲା। ଗଲା ବେଲେ ବି ସିଟ୍ ମିଳିଲା, ଆଇଲା ବେଲେ ବି ସିଟ୍ ମିଳିଲା। ଲୋକାଲ୍ ବଗିରେ ଗଲା ସିଟ୍ ନି ମିଲେ, ନି ମିଲେ ଏକା ବୋଲେ ହେଥିର୍ଲାଗି ଏଇଟା ସେନ୍ତା କରିଥିଲେ, ହେଥିର୍ଲାଗି ଫେର୍ ସିଟ୍ ମିଲିଗଲା। ତାପରେ ଏଇଟା ଆମେ ବସିଛୁ। ତାପରେ ଇଆଡ଼େ ଦେଖ, ଏଇଟା ତାର୍ ବାପା ବସିଛନ୍ ଇ ସିଟ୍। ଆରୁ ସାହିଲ ଶୋଇ ପଡ଼ିଥିଲା, ସେଦିନ ଶୋଇଥିଲା ତାର୍ ମାମାର୍ ସାଙ୍ଗେ ସିଆଡ଼ର ସିଟ୍ରେ। ଆମେ ସେଇଟା ବସିଛୁ। ସେଟାକେ ଶୋଇ ଦେଇଥିନୁ ଶୋଇ ପଡ଼ିଲା ବେଲେ। ଆର୍ ଏଇନା ମୁଇଁ କଥା ଲାଗୁଥିନି, ଆବାଜ ମାନେ ବହୁତଟେ ବସିଛେ ବେଲେ ମୁଇଁ ଆବାଜକେ କାଟି ଦେଇଛେ। ରେଲଗାଡ଼ିରେ ତ ବହୁତଟେ ଆବାଜ ଆସି। ଦେଖ, ମୁଇଁ କାଁ କାଁ କଥା ଲାଗୁଥିନି ସବୁ ଏଇଟା ଭଏସ୍ କାଟି ଦେଇଛେ। ଭଏସ୍ ବହୁତଟେ ଆବାଜ, କେତେ କେତେ ଆବାଜ ହଉଥିଲା। ଆରୁ ମୁହଁ କାନ୍ ଧୋଇ ଧୁଆ କରି ଟିକେ ଏଛେନ୍ ଭଲ୍ ଲାଗୁଛେ, ଫ୍ରେଶ୍ ହେଇକରି ଗଧା ଗୁଧି ଟିକେ ବି କର୍ନୁ। ତାପରେ ଏତ୍କେ ଆସ୍ନୁ। ଆଉ ଏଇଟା ଦେଖ, ଝୁମରୁଥିଲା। ଆରୁ ଏଇଟା ଦେଖ, ସକାଲେ ହେକେ ମୁଇଁ ଭିଡ଼ିଓ କରିନିନ। ଏଇଟା 9 ବାଜିଥିଲା 9। ମୁଇଁ ରାତି ଏତ୍କେ ଭିଡ଼ିଓ କରିନିନ, ସକାଲେ ଏଇଟା ଭିଡ଼ିଓ କରିନି। ଏଇଟା ପାଖ ପାଖ ପଲେଇ ଆସ୍ଲୁନ। ଏଇଟା ସେ ଫାଲେ ବସିଛୁ ସେମାନେ, ଆମେ ଏଇ ସେଇଟା ବସିଛୁ। ଆର୍ ଇଆଡ଼େ ଫୋନ୍ ମାନେ ବି ଚାର୍ଜ ହେଇଛେ, ଏନେ ଭେଣ୍ଡି ବି ବୁଲେଇ ଦେଇଛେ। ଆରୁ ଏଇଟା ଗୋଟେ କାଁ ଗାଁ ଯେ ମୁଇଁ ଗାଁ ନା ପାସରି ଦେଇଛେ, ଏଇଟା ଗୋଟେ ଗାଁ। ତାପରେ ଆସ୍ନୁ। ଆରୁ ଏଇଟା ହେତ୍କେ ପଲେଇ ଆସ୍ନୁ। ଫେର୍ ହେତ୍କେ ମୁଇଁ ଭିଡ଼ିଓ ବନାନି ଝାରସୁଗୁଡ଼ାନେ। ଏଇଟା ଦେଖ, ଝାରସୁଗୁଡ଼ା ପାଖ୍କେ ପଲେଇ ଆସ୍ନୁ ନ। ଝାରସୁଗୁଡ଼ାରେ ତ ଏତେ ଫ୍ୟାକ୍ଟ୍ରି ନି କନ, କୋଇଲା ଫ୍ୟାକ୍ଟ୍ରି, କାଁ କାଁ ଫ୍ୟାକ୍ଟ୍ରି ମାନେ ବହୁତଟେ ପୁରା, କେତେ କେତେ ଫ୍ୟାକ୍ଟ୍ରି। ଏଇଟା ଗୋଟେ ଫ୍ୟାକ୍ଟ୍ରି ଦେଖ, କୋଇଲା ଫ୍ୟାକ୍ଟ୍ରିଟା ଏଇଟା। ବେଲେ ଏଇଟା ଆମେ ଟିକେ କରିଦେଇଛେ। ଦେଖ, କେଡ଼େ କେଡ଼େ ପୁରା ଫ୍ୟାକ୍ଟ୍ରି ମାନେ ପୁରା କେଡ଼େ କେଡ଼େଟା ମାନେ ମେସିନ୍ ମାନେ ଲାଗିଛି ବଡ଼େ ବଡ଼େଟା। ଏଇଟା ଦେଖ, ଝାରସୁଗୁଡ଼ାରେ ବହୁତଟେ ଫ୍ୟାକ୍ଟ୍ରି ଅଛି। କାଁ କାଁ ଫ୍ୟାକ୍ଟ୍ରି ଯେ କାଇଁ ଜାନୁ, ଏଇଟା ବହୁତଟେ। ଆରୁ ଏଇଟା ଦୁଇ ବାବୁ ଏଇଟା ତା ଲଦି ହଉଥିଲା ବେଲେ ସେ ବସ ବୋଲି ଏଇଟା କହୁଥିଲା ଜାଗାନେ। ଦେଖ, ପୁରା କେନ୍ତା ହେଇଛି, ମେସିନ୍ ମାନେ କେନ୍ତା କେନ୍ତା ଲାଗିଛି ପୁରା ଦେଖବାର୍ ଲାଗି ବହୁତ ଭଲ ଲାଗୁଥିଲା। ତାପରେ ଏଇନା ଦେଖା ଦୁଖି କନୁ। ଦେଖା ଦୁଖି ବୋଲେ ତରା ଦେଖି ଏଇଟା ଟ୍ରେନ୍ ଯାଉଥିଲା, ଯାହା ଦେଖବାର୍ କଥା ଟ୍ରେନ୍ ଉପରୁ ଏକା ଦେଖିନୁ। ଏଇଟା ବାବୁ ଦେଖେଇ ଦଉଛେ, ଦେଖ କେନ୍ତା ଲାଗିଛି। ଆର୍ ଇନା ଜୁଇ ଜଲୁଥିଲା ବୋଲେ ହେଟା ଜୁଇ ବି ଦେଖେଇ ଦଉଛେ। ଦେଖ, ଜୁଇ ଜଲୁଛେ ବୋଲେ ଉପରେ ପୁରା ଜୁଇ ଜଲୁଥିଲା। ସେଟା କାଣା ଗୋଟେ କାଁ ମେସିନ୍ଟେ ଅଛି ଯେ ପୁରା ଜୁଇ ଦମ ଦମ ଦଉଥାଏ ଉପରେ ସେ ଡେଙ୍ଗ କେଡ଼େ କେଡ଼େଟା ଲାଗିଛି ଏଇଟା ଦେଖ। ଆର୍ ଆଜି ଉପାସ ଅଛେ ବୋଲେ ବି ଭଏସ୍ ଟିକେ ଅଲଗା ଶୁଭୁଥିବା, ଟିକେ ଥଣ୍ଡା ବି ହେଇଯାଇଛି। ତାପରେ ଏଇଟା ଆମେ ପଲେଇ ଆସିଲୁ ଝାରସୁଗୁଡ଼ା ଟିକେ ସେନୁ। ତାପରେ ଏଇଟା ମୁଇଁ ଟିକେ ବସିଥିନି ବୋଲେ ଟିକେ ଭିଡ଼ିଓ କରିଥିନି ଟିକେ। ତାପରେ ଅଟକିନୁ ଝାରସୁଗୁଡ଼ା ଗଲା ଆରୁ। ତାପରେ ଏଇନା ଟିକେ ଭିଡ଼ିଓ କନି, ବହୁତ ଭଲ ଲାଗିଲା, ପବନ ଟିକେ ଟିକେ ମାରୁଥାଏ। ଆରୁ ବାଜି ଯାଇଥିଲା ନ, ଏଟା 11 ବାଜି ଯାଇଥିଲା ନ, 11, ହଁ, 10:30, 11 ଆଡ଼େ ହେଇଥିଲା, ହେନ୍ତା ହେଇଥିଲା। ଦେଖ, ଆରୁ ମୁଇଁ କିଛି ବି ହେନ୍ତା ଭିଡ଼ିଓ ନି କରିନ। ଆସ୍ନୁ, ଉତରିନୁ ଟ୍ରେନ୍, ଆରୁ ହଇରାଣ ଲାଗିଥିଲା ନ, ଆରୁ ଭିଡ଼ିଓ ନି କରିନ। ଖାଲି ରାସ୍ତାରେ ଟ୍ରେନ୍ରେ ବସିକରି ଯାହା ଭିଡ଼ିଓ କରିଛେ।